ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆମ ଓଡ଼ିଆ ମାଧ୍ୟମ ପିଲାମାନଙ୍କର ସପ୍ତମ ଶ୍ରେଣୀ ହିନ୍ଦୀ ପାଠ୍ୟପୁସ୍ତକ ମେରି ହିନ୍ଦୀ ପୁସ୍ତକରେ ଥିବା ପଞ୍ଚମ ଅଧ୍ୟାୟ ଆଜ୍ ଇତୱାର ହେ ଉପରେ ପ୍ରସ୍ତୁତ। ଚାଲନ୍ତୁ ଏହି ବିଷୟଟିକୁ ପଢ଼ିବା, ବୁଝିବା ଓ ଏହାର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଆଜ୍ ଇତୱାର ହେ ଅର୍ଥାତ୍ ଆଜି ରବିବାର ଅଟେ। ଆଜ୍ ଇତୱାର ହେ, ଆଜି ରବିବାର ଅଟେ। ସ୍କୁଲ और ଦଫତର ବନ୍ଦ ହେ। ବିଦ୍ୟାଳୟ ଏବଂ କାର୍ଯ୍ୟାଳୟ ବନ୍ଦ ଅଛି। यह छुट्टी का दिन है। ଏହା ଛୁଟିର ଦିନ ଅଟେ। माँ बाजार जाती है। ମା ବଜାରକୁ ଯାଆନ୍ତି। उनकी मदद करने को मदन भी कभी कभी चला जाता है। ତାଙ୍କର ସହାୟତା କରିବା ପାଇଁ ମଦନ ମଧ୍ୟ କେବେ କେବେ ଚାଲିଯାଏ। ଅର୍ଥାତ୍ ମା ପ୍ରତି ରବିବାର ଯେବେ ବଜାର ଯାଆନ୍ତି, ତ କେବେ କେବେ ମଦନ ମଧ୍ୟ ମାଙ୍କ ସହିତ ତାଙ୍କୁ ସାହାଯ୍ୟ କରିବା ପାଇଁ ବଜାରକୁ ଚାଲିଯାଏ। रानी को तो बाजार में घूमना अच्छा लगता है। ରାନୀକୁ ତ ବଜାରରେ ବୁଲିବାକୁ ଭଲ ଲାଗେ। वह पिताजी को साथ ले जाती है। ସେ ବାପାଙ୍କୁ ସାଥିରେ ନେଇଯାଏ। सब मिलकर ज़रूरत की चीज़ें खरीदते हैं। ସମସ୍ତେ ମିଶିକରି ଆବଶ୍ୟକୀୟ ଜିନିଷ ସବୁ କିଣାକିଣି କରନ୍ତି। माँ सब्जी की दुकान में पहुंची। ମା ପରିବା ଦୋକାନରେ ପହଞ୍ଚିଲେ। इस बाजार में ताज़ा सब्जियां मिलती है। ଏହି ବଜାରରେ ସତେଜ ପରିବା ମିଳିଥାଏ। माँ ने आलू, प्याज, बैंगन, पपीता, गाजर, मूली, परवल, पालक, कच्चा केला, करेला, मिर्च, नींबू, फूलगोभी आदि कई सब्जियां खरीदी। ମା ପରିବା ଦୋକାନରୁ ଆଳୁ, ପିଆଜ, ବାଇଗଣ, ଅମୃତଭଣ୍ଡା, ଗାଜର, ମୂଳା, ପୋଟଳ, ପାଳଙ୍ଗ, କଞ୍ଚା କଦଳୀ, କଲରା, ଲଙ୍କା, ଲେମ୍ବୁ, ଫୁଲକୋବି ଆଦି କେତେକ ପରିବା କିଣିଲେ। रानी को कई सब्जियों के नाम मालूम नहीं थे। ରାନୀକୁ କେତେକ ପରିବାର ନାମ ଜଣାନଥିଲା। उसने उनको पहली बार पहचाना। ସେ ସେସବୁ ପରିବାକୁ ପ୍ରଥମ ଥର ପାଇଁ ଚିହ୍ନିଲା। मदन हलवाई की दुकान में पहुंचा। ମଦନ ମିଠା ଦୋକାନରେ ପହଞ୍ଚିଲା। रोज स्कूल के लिए टिफिन ले जाना पड़ता है। ପ୍ରତିଦିନ ବିଦ୍ୟାଳୟ ପାଇଁ ଜଳଖିଆ ନେଇଯିବାକୁ ପଡ଼େ। उसने कई मिठाइयाँ खरीदी। ସେ କେତେକ ମିଠେଇ କିଣିଲା। वहाँ शाश्वत मिल गया। ସେଠାରେ ଶାଶ୍ୱତ ମିଳିଗଲା। उसने अपनी पसंद की मिठाई और नमकीन चीज़ें देखी। ସେ ତା ପସନ୍ଦର ମିଠେଇ ଆଉ ନମକିନ ଜିନିଷ ସବୁ ଦେଖିଲା। दोनों में बातचीत हुई। ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଲା। मदन, मुझे तो भाई जलेबी बहुत अच्छी लगती है। ମୋତେ ତ ଭାଇ ଜିଲାପି ବହୁତ ଭଲ ଲାଗେ। शाश्वत, और रसगुल्ले? ଆଉ ରସଗୋଲା? मदन, हाँ, वे भी अच्छे हैं, पर जलेबी से ज़्यादा नहीं। ହଁ, ତାହା ମଧ୍ୟ ଭଲ ଲାଗେ, କିନ୍ତୁ ଜିଲାପି ଠାରୁ ଅଧିକ ନୁହେଁ। पिताजी को फल बहुत पसंद है। ବାପାଙ୍କୁ ଫଳ ବହୁତ ପସନ୍ଦ। उन्होंने रानी को पास बुलाकर कई तरह के फल खरीदे। ସେ ରାନୀକୁ ପାଖକୁ ଡାକି କେତେ ପ୍ରକାରର ଫଳ କିଣିଲେ। बाजार का माहौल बहुत अच्छा लगा। ବଜାରର ପରିବେଶ ବହୁତ ଭଲ ଲାଗିଲା। भीड़ ज़्यादा थी। ଭିଡ଼ ଅଧିକ ଥିଲା। फिर भी सबको अपना काम करना पड़ा। ତଥାପି ସମସ୍ତଙ୍କୁ ନିଜ କାମ କରିବାକୁ ପଡ଼ିଲା। हम सोमवार को स्कूल जाते हैं। ଆମେ ସୋମବାରକୁ ବିଦ୍ୟାଳୟ ଯାଉ। हमारी क्लास टीचर रश्मि शर्मा हम बच्चों से पूछती है, कल तुमने क्या क्या चीज़ें खरीदी? ଆମର ଶ୍ରେଣୀ ଶିକ୍ଷୟିତ୍ରୀ ରଶ୍ମି ଶର୍ମା ଆମ ସବୁ ପିଲାମାନଙ୍କୁ ପଚାରନ୍ତି, କାଲି ତୁମେ ସମସ୍ତେ କ'ଣ କ'ଣ ଜିନିଷ କିଣିଲ? तब एक एक को बताना पड़ता है। ଆଉ ସେତେବେଳେ ଜଣ ଜଣକୁ କହିବାକୁ ପଡ଼େ। ବର୍ତ୍ତମାନ ଆମେ ଏହି ବିଷୟରେ ଥିବା କେତେକ ହିନ୍ଦୀ ଶବ୍ଦର ଅର୍ଥ ଓଡ଼ିଆରେ ଜାଣିବା। इतवार ରବିବାର, ଦଫତର କାର୍ଯ୍ୟାଳୟ, ବାଜାର ବଜାର, ଘୁମନା ବୁଲିବା, ଜରୁରତ ଆବଶ୍ୟକ, ଚିଜ୍ ଜିନିଷ, ଖରିଦନା କିଣିବା, ସବଜି ପରିବା, ଆଲୁ ଆଳୁ, ପ୍ୟାଜ ପିଆଜ, ବେଙ୍ଗନ ବାଇଗଣ, ପପିତା ଅମୃତଭଣ୍ଡା, ଗାଜର ଗାଜର, ମୂଲି ମୂଳା, ପରୱଲ ପୋଟଳ, ପାଲକ ପାଳଙ୍ଗ, କଚ୍ଚା କେଲା କଞ୍ଚା କଦଳୀ, କରେଲା କଲରା, ମିର୍ଚ ଲଙ୍କା, नींबू ଲେମ୍ବୁ, फूलगोभी ଫୁଲକୋବି, पहचाना ଚିହ୍ନିଲା, हलवाई दुकान ମିଠା ଦୋକାନ,
रोज ପ୍ରତିଦିନ, तरह ପ୍ରକାର,
नमकीन ଲୁଣି ଜିନିଷ, बातचीत କଥାବାର୍ତ୍ତା, जलेबी ଜିଲାପି, रसगुल्ला ରସଗୋଲା, ज़्यादा ବେଶୀ, फल ଫଳ, माहौल ପରିବେଶ ବା ବାତାବରଣ, भीड़ ଭିଡ଼ ବା ଗହଳି। ବର୍ତ୍ତମାନ ଆମେ ଏହି ବିଷୟରେ ଥିବା ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା।
प्रश्न 1। निम्नलिखित प्रश्नों के उत्तर मौखिक रूप से बताइए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ମୌଖିକ ରୂପେ ଜଣାନ୍ତୁ। आय कौन सा दिन छुट्टी का दिन होता है? କେଉଁ ଦିନଟି ଛୁଟିର ଦିନ ହୋଇଥାଏ? उत्तर, इतवार का दिन छुट्टी का दिन होता है।
ରବିବାରର ଦିନ ଛୁଟିର ଦିନ ହୋଇଥାଏ।
सेकेंड आय, मदन किसके साथ बाजार जाता है? ମଦନ କାହା ସହିତ ବଜାର ଯାଏ? उत्तर, मदन माँ के साथ बाजार जाता है। ମଦନ ମାଙ୍କ ସହିତ ବଜାର ଯାଏ। ट्रिपल आई, माँ कहाँ से सब्जियाँ खरीदती हैं? ମା କେଉଁଠାରୁ ପରିବା କିଣନ୍ତି? माँ सब्जी की दुकान से सब्जियाँ खरीदती हैं। ମା ପରିବା ଦୋକାନରୁ ପରିବା କିଣନ୍ତି। କିମ୍ବା ଏହାର ଉତ୍ତର ଏହା ମଧ୍ୟ ହୋଇପାରିବ ଯେ माँ बाजार से सब्जियाँ खरीदती हैं। ମା ବଜାରରୁ ପରିବା କିଣନ୍ତି। IV, मदन को बाजार में कौन मिल गया? ମଦନକୁ ବଜାରରେ କିଏ ମିଳିଗଲା? मदन को बाजार में शाश्वत मिल गया। ମଦନକୁ ବଜାରରେ ଶାଶ୍ୱତ ମିଳିଗଲା। वी, रानी की क्लास टीचर का नाम क्या है? ରାନୀର କ୍ଲାସ୍ ଟିଚରଙ୍କର ନାମ କ'ଣ ଅଟେ? रानी की क्लास टीचर का नाम रश्मि शर्मा है। ରାନୀର କ୍ଲାସ୍ ଟିଚରଙ୍କର ନାମ ରଶ୍ମି ଶର୍ମା ଅଟେ। प्रश्न 2। निम्नलिखित प्रश्नों के उत्तर लिखिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖନ୍ତୁ। आय, इतवार के दिन कौन कौन बाजार गए थे? ରବିବାର ଦିନ କିଏ କିଏ ବଜାର ଯାଇଥିଲେ? इतवार के दिन माँ, मदन, पिताजी और रानी बाजार गए थे। ରବିବାର ଦିନ ମା, ମଦନ, ବାପା ଏବଂ ରାନୀ ବଜାର ଯାଇଥିଲେ। सेकेंड आय, माँ ने क्या क्या सब्जियाँ खरीदी? ମା କ'ଣ କ'ଣ ପରିବା କିଣିଲେ? माँ ने आलू, प्याज, बैंगन, पपीता, गाजर, मूली, परवल, पालक, कच्चा केला, करेला, मिर्च, नींबू, फूल गोभी आदि कई सब्जियां खरीदी। ମା ଆଳୁ, ପିଆଜ, ବାଇଗଣ, ଅମୃତଭଣ୍ଡା, ଗାଜର, ମୂଳା, ପୋଟଳ, ପାଳଙ୍ଗ, କଞ୍ଚା କଦଳୀ, କଲରା, ଲଙ୍କା, ଲେମ୍ବୁ, ଫୁଲକୋବି ଆଦି କେତେକ ପରିବା କିଣିଲେ। ट्रिपल आई, मदन ने क्यों मिठाइयाँ खरीदी? ମଦନ କାହିଁକି ମିଠେଇ କିଣିଲା? स्कूल के लिए टिफिन लेने के लिए मदन मिठाइयाँ खरीदी। ବିଦ୍ୟାଳୟ ପାଇଁ ଟିଫିନ୍ ନେବା ପାଇଁ ମଦନ ମିଠେଇ କିଣିଲା। IV, शाश्वत ने बाजार में क्या देखा? ଶାଶ୍ୱତ ବଜାରରେ କ'ଣ ଦେଖିଲା? शाश्वत ने बाजार में नमकीन चीज़ें देखी। ଶାଶ୍ୱତ ବଜାରରେ ନମକିନ୍ ବା ଲୁଣି ଜିନିଷ ଦେଖିଲା। वी, मदन को कौन सी मिठाई सबसे अच्छी लगती है? ମଦନକୁ କେଉଁ ମିଠେଇ ସବୁଠାରୁ ଭଲ ଲାଗେ? मदन को जलेबी सबसे अच्छी लगती है। ମଦନକୁ ଜିଲାପି ସବୁଠାରୁ ଭଲ ଲାଗେ। VI, रश्मि शर्मा ने बच्चों से क्या पूछा? ରଶ୍ମି ଶର୍ମା ପିଲାମାନଙ୍କୁ କ'ଣ ପଚାରିଲେ? रश्मि शर्मा ने बच्चों से यह पूछा कि कल तुमने क्या क्या चीज़ें खरीदी? ରଶ୍ମି ଶର୍ମା ପିଲାମାନଙ୍କୁ ଏହା ପଚାରିଲେ ଯେ କାଲି ତୁମେମାନେ କ'ଣ କ'ଣ ଜିନିଷ କିଣିଲ। प्रश्न 3। कोष्टक में दिए गए शब्दों से सही शब्द चुनकर खाली जगहों भरिए। କୋଠରୀ ମଧ୍ୟରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ସଠିକ୍ ଶବ୍ଦ ବାଛି ଖାଲି ସ୍ଥାନରେ ଭରନ୍ତୁ। ଏଠାରେ କୋଠରୀ ମଧ୍ୟରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି अच्छी, अच्छे, ताज़ा, अपनी। ବର୍ତ୍ତମାନ ଆମେ ଏହି ଶବ୍ଦଗୁଡ଼ିକୁ ଏଠାରେ ଦିଆଯାଇଥିବା ଖାଲି ସ୍ଥାନରେ ସଠିକ୍ ଭାବରେ ଭରିବା। आय, रसगुल्ले भी अच्छे हैं। सेकंड आय, मुझे जलेबी बहुत अच्छी लगती है। ट्रिपल आई, उसने अपनी पसंद की मिठाई देखी। IV, बाजार में ताज़ा सब्जियां मिलती हैं। प्रश्न 4। निम्नलिखित कथनों में से कौन सा सही है, छांटिए। ନିମ୍ନଲିଖିତ କଥନ ଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଅଟେ, ତାହାକୁ ବାଛନ୍ତୁ। ଏଠାରେ ଦିଆଯାଇଥିବା କଥନ ଗୁଡ଼ିକ ହେଉଛି ଆୟ, पिताजी ने सब्जियां खरीदी। सेकेंड आए, हम रविवार को स्कूल जाते हैं। ट्रिपल आई, शाश्वत ने जलेबी खरीदी। आईवी, क्लास टीचर का नाम रश्मि शर्मा है। वी, मदन को रसगुल्ले अधिक पसंद है।
ତେବେ ଏଠାରେ ଦିଆଯାଇଥିବା କଥନ ଗୁଡ଼ିକ ମଧ୍ୟରୁ ସଠିକ୍ କଥନଟି ହେଉଛି
आईवी, क्लास टीचर का नाम रश्मि शर्मा है। भाषा कार्य। प्रश्न 1, कोष्टक में दिए गए परसर्गें से सही परसर्ग चुनकर खाली जगहें भरिए।
କୋଠରୀ ମଧ୍ୟରେ ଦିଆଯାଇଥିବା ପରସର୍ଗ ଗୁଡ଼ିକ ମଧ୍ୟରୁ ସଠିକ୍ ପରସର୍ଗକୁ ବାଛି ଖାଲି ସ୍ଥାନରେ ଭରନ୍ତୁ। ଏଠାରେ କୋଠରୀ ମଧ୍ୟରେ ଦିଆଯାଇଥିବା ପରସର୍ଗ ଗୁଡ଼ିକ ହେଉଛି କେ, କୋ, ସେ, ନେ, କା। ବର୍ତ୍ତମାନ ଆମେ ଏଠାରେ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ଏହି ପରସର୍ଗ ଗୁଡ଼ିକୁ ସଠିକ୍ ଭାବରେ ଭରିବା।
आई, वह पिताजी को साथ ले जाती है। सेकेंड आई, यह छुट्टी का दिन है। ट्रिपल आई, माँ ने सब्जियां खरीदी। आईवी, टीचर बच्चों से पूछती हैं। वी, पिताजी ने कई तरह के फल खरीदे। प्रश्न 2, निम्नलिखित शब्दों का प्रयोग करके वाक्य बनाइए।
ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରୟୋଗ କରି ବାକ୍ୟ ବନାନ୍ତୁ। ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି
बाजार, ज़रूरत, मालूम, रोज, पसंद, ज़्यादा, भीड़, माहौल।
ବର୍ତ୍ତମାନ ଆମେ ଏହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା।
बाजार, माँ सब्जियां खरीदने बाजार जाती हैं। ज़रूरत, मुझे इस समय तेरी सलाह और सहानुभूति की बड़ी ज़रूरत है। मालूम, मुझे रामू के घर के पता नहीं मालूम। रोज, हम रोज सुबह उठते हैं। पसंद, मुझे जलेबियाँ बहुत पसंद है। ज़्यादा, मेरे भाई को सबसे ज़्यादा रसगुल्ले पसंद हैं। भीड़, बाजार में हमेशा भीड़ लगी रहती है। माहौल, मेरा घर का माहौल बहुत अच्छा है। प्रश्न 3, क विभाग के शब्दों के साथ ख विभाग के शब्दों का उपयुक्त जोड़े बनाइए।
କ ବିଭାଗର ଶବ୍ଦଗୁଡ଼ିକ ସହିତ ଖ ବିଭାଗର ଶବ୍ଦଗୁଡ଼ିକର ଉପଯୁକ୍ତ ଯୋଡ଼ା ବନାନ୍ତୁ। ଏଠାରେ କ ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି
ताज़ा, ज़रूरत की, ज़्यादा, पसंद की।
ଖ ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି
चीज़ें, मिठाई, सब्जियां, भीड़।
ବର୍ତ୍ତମାନ ଆମେ କ ବିଭାଗର ଶବ୍ଦଗୁଡ଼ିକ ସହିତ ଖ ବିଭାଗର ଶବ୍ଦକୁ ନେଇ ଯୋଡ଼ା ଶବ୍ଦ ଗଠନ କରିବା।
ताज़ा, सब्जियां, ज़रूरत की चीज़ें, ज़्यादा, भीड़, पसंद की, मिठाई।
ଏହାପରେ ରହିଛି आपके लिए काम, ଆପଣଙ୍କ ପାଇଁ କାମ।
आप इस पाठ में आई सब्जियों के नाम अपनी मातृभाषा में क्या हैं, उन्हें शिक्षिका से पूछकर लिखिए। आप बाजार में मिलने वाली विभिन्न मिठाइयों के नाम पूछकर हिंदी में लिखिए।
ଏଠାରେ ଆପଣଙ୍କୁ କୁହାଯାଇଛି ଯେ ଏହି ବିଷୟରେ ଯେତେ ସବୁ ପରିବାର ନାମ ଦିଆଯାଇଛି, ତାହାକୁ ନିଜ ମାତୃଭାଷାରେ କ'ଣ ହେବ ନିଜ ଶିକ୍ଷୟିତ୍ରୀଙ୍କୁ ପଚାରି ସେଗୁଡ଼ିକୁ ଲେଖନ୍ତୁ ଏବଂ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ମିଠେଇର ନାମ ମଧ୍ୟ ଆପଣ ନିଜ ଶିକ୍ଷିକାଙ୍କଠାରୁ ପଚାରି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଶିକ୍ଷଣୀୟ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲ୍ ଭିଜିଟ୍ କରିଥିଲେ ମୋର ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ମୋ ଚ୍ୟାନେଲ୍ର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।